ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିପ୍ରବର ବେହେରା। ବର୍ତ୍ତମାନ ପୃଥିବୀକୁ ଏକ ବହୁତ ବଡ଼ ସମସ୍ୟା ଅଛି, ଯାହାର ନାମ କରୋନା। କରୋନା ଏକ ସାଧାରଣ ରୋଗ ନୁହଁ। କରୋନା ଏକ ମହାମାରୀ ରୂପକ ରୋଗ, ଯାହାକୁ ନେଇ ଆମେ ଆତଙ୍କିତ ହେବା ଉଚିତ ନୁହଁ କି ଏହାକୁ ସାଧାରଣ ରୋଗ ଭାବିବା ଉଚିତ ନୁହଁ କି ହାଲକା ନେବା ଉଚିତ ନୁହଁ। ଆମେ କେବଳ ସଚେତନ ହେବା ଉଚିତ, ଯାହାଦ୍ୱାରା କି କରୋନା ଭୂତାଣୁ ଆମ ପ୍ରତି ଗ୍ରାସ କରିବ ନାହିଁ। ଏଥିପାଇଁ ଏହାକୁ ନେଇ ମୁଁ ଏକ କବିତା ରଚନା କରିଛି, ଯାହାର ଶୀର୍ଷକ କରୋନା ପ୍ରତି ସଚେତନ। ଗୀତଟିର ପ୍ରୟାସ ବିପ୍ରବର ବେହେରା। ବିଶ୍ୱକୁ ଏବେ ନୂଆ ରୋଗ ଗ୍ରାସିଛି, ହଁ ରୋଗ ଗ୍ରାସିଛି। କରୋନା ଆତଙ୍କ ଭାଇ ଖେଳିଛି, କରୋନା ଆତଙ୍କ ଭାଇ ଖେଳିଛି। ଭିନ୍ନ ପଶୁ ମାରି ଖାଇଲା ଚାଇନା, ହଁ ଖାଇଲା ଚାଇନା। ହାତକୁ ଧୁଏ ଏବେ ସାରା ଦୁନିଆ, ହଁ ସାରା ଦୁନିଆ। ନିଜ ହାତ ଓଠ ପାଟି ଛୁଇଁବା ମନା, ହଁ ଛୁଇଁବା ମନା। ଅମାନିଆ ହେଲେ ହେବଟି କରୋନା, ହେବଟି କରୋନା। କାଶ ଛିଙ୍କ ଯଦି ଆସିବ ତୁମକୁ, ଆସିବ ତୁମକୁ, ଟିସୁ ପେପରରେ ଢାଙ୍କି ଦେବ ଯେ ତାକୁ, ହଁ ଢାଙ୍କି ଦେବ ଯେ ତାକୁ। ଯିବା ନାହିଁ ଆମେ ଗହଳି ବଜାର, ହଁ ଗହଳି ବଜାର। ଅବା ଛୁଇଁବାନି ପଶୁର ଶରୀର, ହଁ ପଶୁର ଶରୀର। ସାବୁନରେ ହାତ ବାର ବାର ଧୋଇବା, ବାର ବାର ଧୋଇବା। ପରିଷ୍କାର ପରିଚ୍ଛନ୍ନ ସଦା ରହିବା, ହଁ ସଦା ରହିବା। କଥାକୁ ମାନି ଚଳିବା, ହଁ ମାନି ଚଳିବା। ସଚେତନ ଆମେ ନିଜେ ନିଜେ ହୋଇବା, ନିଜେ ନିଜେ ହୋଇବା। କରୋନା ଏ ବିଶ୍ୱ କରାଳ ଦେଖି, ହଁ କରାଳ ଦେଖି। ଭୟରେ ଯାଉଛି ଆମ ତଣ୍ଟି ଶୁଖି, ଆମ ତଣ୍ଟି ଶୁଖି। ନିଜେ ଜାଗି ଦେଶକୁ ଯେ ଜଗାଇବା, ନିଜେ ଜାଗି ଦେଶକୁ ଯେ ଜଗାଇବା। ତେବେ କରୋନାରୁ ଆମେ ମୁକ୍ତ ହୋଇବା, ହଁ ମୁକ୍ତ ହୋଇବା। ଯାହା ଜାଣେ ବିପ୍ରବର ଲେଖି ଦେଇଛି, ହଁ ଲେଖି ଦେଇଛି। ଭୁଲ ଥିଲେ କ୍ଷମା ଦେବ ଆଶା ରଖିଛି, ହଁ ଆଶା ରଖିଛି। ହଁ ଦର୍ଶକ ବନ୍ଧୁ, ଆଶା କରୁଛି ଗୀତଟି ଆପଣଙ୍କୁ ବହୁତ ସୁନ୍ଦର ଲାଗିଥିବ ଏବଂ ଆପଣଙ୍କ ହୃଦୟକୁ ଛୁଇଁଥିବ। ଯଦି ଏଇ ଗୀତଟି ଆପଣଙ୍କ ହୃଦୟକୁ ଛୁଇଁଛି, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ହଁ, କମେଣ୍ଟ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ବିପ୍ରବର ବେହେରା।